ରାୟଗଡା ଜିଲ୍ଲା ଗୁଣୁପୁରରେ ଆଜି ସକାଳୁ 7 ଘଣ୍ଟା ସମୟରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନ୍ତରାଷ୍ଟ୍ରୀୟ ୟୋଗ ଦିବସ ପାଳନ କରାଯାଇଛି। 21 ଜୁନକୁ ବିଶ୍ୱର ବହୁ ଦେଶ ଓ ଆମ ଦେଶ ଭାରତ ମଧ୍ୟ ବହୁତ ଖୁସିର ସହ ୟୋଗ ଦିବସ ପାଳନ କରାଯାଏ। ଆମ ଦେଶରେ ବହୁ ପୁରାତନ କାଳରେ ମୁନିଋଷିମାନଙ୍କର ଶିକ୍ଷା ଅଧ୍ୟୟନ ଆଶ୍ରମମାନଙ୍କରେ ୟୋଗ ଶିକ୍ଷା କ୍ଷେତ୍ରରେ ଏକ ଭାଗ ଅର୍ଥାତ୍ ସବଜେକ୍ଟ ଭାବେ ଅଧ୍ୟୟନ କରୁଥିଲେ। ପରବର୍ତ୍ତୀ ସମୟରେ ୟୋଗ ଅଭ୍ୟାସର ଲୋପ ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ୟୋଗର ଅର୍ଥ ଓ ତାହା ଦ୍ୱାରା ମାନବ ସମାଜରେ କ'ଣ ଉପକାର ହେଉଛି, ତାହା ଜାଣିବା ପରେ ବିଶ୍ୱର ପ୍ରତିଟି ଦେଶରେ ୟୋଗ ଅଭ୍ୟାସ କରୁଛନ୍ତି। ଆଜିର ତାରିଖ ଅର୍ଥାତ୍ 21 ଜୁନକୁ ବିଶ୍ୱରେ ୟୋଗ ଦିବସ ରୂପେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ହେଡମିସେସ୍ ଶ୍ରୀମତୀ ସଂଘମିତ୍ରା ମିଶ୍ରଙ୍କ ନେତୃତ୍ୱରେ ତାଙ୍କର ସହପାଠୀ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଥ୍ୟାମରାମ ଓମେନ୍ସ କଲେଜରୁ ଶ୍ରୀମତୀ ବି ସସ୍ମିତା ଏବଂ ସ୍ୱାମୀ ବିବେକାନନ୍ଦ ଯୋଗ ଅଭ୍ୟାସ ଅନୁଷ୍ଠାନ ତରଫରୁ ଶ୍ରୀମତୀ ପ୍ରତଭା ରଥ ଉପସ୍ଥିତରେ ୟୋଗ ଦିବସ ପାଳନ କରାଯାଇଥିଲା।
ଆରେ, ମୁଁ ପରେ ପଚାରିବି କାହିଁକି ହସୁଥିଲେ, ତାର କାରଣ ମତେ କହିବାକୁ ପଡ଼ିବ ଆପଣମାନେ। ପଛକୁ।
ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ ଓଡ଼ିଶାବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ମୂଳ ଲକ୍ଷ୍ୟ କିଛି ରହିଛି। ଯେହେତୁ ୟୋଗ କରିବା ବହୁ ପ୍ରାଚୀନ ପରମ୍ପରା ରହିଛି, ଯାହାଫଳରେ ଆମ ଦେହର ସୁସ୍ଥତା ପାଇଁ ଆମେ ନିହାତି ଭାବରେ ଯୋଗ କରିବା ଜରୁରୀ। ଆଜି ଏତେ ବଡ଼ ପଦକ୍ଷେପ ନିଆଯାଉଛି, ସାରା ରାଷ୍ଟ୍ରରେ କୁହନ୍ତୁ, ସାରା ପୃଥିବୀରେ ବି, ବିଶ୍ୱରେ ବି ଏଇ ଯୋଗ ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରାଯାଉଛି, ଯଦ୍ୱାରା ଆମର ଶରୀରର ସୁସ୍ଥତା ଆମେ ଅନୁଭବ କରିପାରିବା। ଯଦି ଏଇଭଳି ସବୁବେଳେ ଜାରି ରୁହେ ଏଇ ଯୋଗ, ତାହେଲେ ସାରା ବିଶ୍ୱ ଶାନ୍ତିରେ ପରିବର୍ତ୍ତିତ, ସୁସ୍ଥତା ଆଣିଦେବ ସମସ୍ତଙ୍କ ଜୀବନରେ। ଏଇ ଦୀର୍ଘ ଜୀବନ ବି କାମନା କରିହେବ ଆମର ତଦ୍ୱାରା। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ୟାକୁ ନିହାତି ଭାବରେ ଆମର ସମସ୍ତେ ଦିନଚର୍ଯ୍ୟାରେ ଆପଣେଇବା ଉଚିତ। ଧନ୍ୟବାଦ। NCC ତରଫରୁ ଯେହେତୁ ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ପାଳନ କରିବାରେ ପ୍ରତ୍ୟେକ ଷ୍ଟୁଡେଣ୍ଟସ୍, କଲେଜ କୁହନ୍ତୁ, ସ୍କୁଲର କୁହନ୍ତୁ, ସମସ୍ତେ ଏଇଠି ପାର୍ଟିସିପେଟ୍ସ କରିଛନ୍ତି, ସମସ୍ତେ ଭାଗ ନେଉଛନ୍ତି, ଜାଣୁଛନ୍ତି ଯୋଗର ମୂଲ୍ୟ କ'ଣ। ତେଣୁ NCC ତାକୁ ନିଶ୍ଚିତ ଭାବରେ ସମର ଶିକ୍ଷାର୍ଥୀ ବାହିନୀ ୟାକୁ ସମରରେ ସାମିଲ ୟାର ଏକ ପାର୍ଟ ହିସାବରେ ନେବା ପାଇଁ ନିଜେ ଚୁଜ୍ କରିଛନ୍ତି। ତେଣୁ ବହୁତ ବହୁତ NCCକୁ ବି ଧନ୍ୟବାଦ, ଅନ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ କର୍ମରେ, ନିଜର ଦିନଚର୍ଯ୍ୟାରେ ୟାକୁ ନିଶ୍ଚିତ ଭାବରେ ସାମିଲ କରନ୍ତୁ। ଏଇଟା ହେଲା ମୋର ସମସ୍ତଙ୍କ ପାଇଁ ଇଏ ଗୋଟେ ବାଣୀ।
ଗୁଣୁପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଟିଭି।